6 ବର୍ଷ ଭିତରେ ଏମିତି ୱାଟର ଲଗିଂ ଯୋଗୁଁ ଭୁବନେଶ୍ୱରରେ 7ଟା ମୃତ୍ୟୁ ହୋଇଛି, କିଏ ଦାୟୀ? ଏଇଟା ହେଉଛି କଥା। 13ଟା ନ୍ୟାଚୁରାଲ ଷ୍ଟର୍ମ ୱାଟର ଡ୍ରେନ୍ସ ଦିଗରେ ଯେଉଁ ପ୍ରବନ୍ଧନ ହେବା କଥା, କାହିଁକି ହେଇନାହିଁ? 21 ବର୍ଷ ଶାସନ କରୁଥିବା ରାଜ୍ୟ ସରକାର, ରାଜନୀତିକ ଦଳ କ'ଣ କରୁଛନ୍ତି? ସେ ମାକୁ ଆମେ 4 ଲକ୍ଷ ଟଙ୍କା ଦେଇକି ଚୁପ୍ ରହିଯିବା କି? ଏଇଟା ହିଁ କମ୍ପେନସେସନ୍ କି? ପୁଅର ଜୀବନ ପାଇଁ ଏଇଟା ହିଁ କ୍ଷତିପୂର୍ତ୍ତି କି? ଏସବୁ ହେଉଛି ପ୍ରଶ୍ନ। ଆମକୁ ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ରାଉରକେଲା ହଉ, ସବୁ ସହର ପାଇଁ, ସବୁ ଅଞ୍ଚଳ ପାଇଁ, ଆମ ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ପାଇଁ ଆମକୁ ଡ୍ରେନେଜ ସମସ୍ୟାର ସ୍ଥାୟୀ ସମାଧାନ ଦରକାର। ମୁଁ ଭୁବନେଶ୍ୱର ସାଂସଦ ହିସାବରେ ବାରମ୍ବାର କହି ଆସିଛି। ଫେବୃଆରୀ 2020ରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଚିଠି ବି ଲେଖିଥିଲି ଏ ଦିଗରେ। 110 କୋଟି ଟଙ୍କା ଯେଉଁଟା 37ଟା ଭଲନେରେବଲ୍ ପଏଣ୍ଟସ୍ ପାଇଁ ରଖାଯାଇଥିଲା, ଯେଉଁଥିରେ ବିଏମ୍ସି କାମ କରିଥାନ୍ତା, ଗଲା କୁଆଡ଼େ? ଏଇଟା ହେଉଛି ପ୍ରଶ୍ନ। ତା ଛଡ଼ା 2019 ମାର୍ଚ୍ଚରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମେ 1000 କୋଟି ଟଙ୍କା ରଖିବୁ ଆଉ 1000 କୋଟି ଟଙ୍କାର ପ୍ରାବଧାନରେ ସବୁ ଡ୍ରେନ୍କୁ ଠିକ୍ କରାଯିବ। ସେଇ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ରହି କାହିଁକି ରହିଲା? ଏଇଟା ହେଉଛି ପ୍ରଶ୍ନ। ଆଜି ଯେତେବେଳେ ମୁଁ ମାଙ୍କ ପାଖକୁ ଯାଉଛି, ଜ୍ୟୋତିର ମାଙ୍କ ପାଖକୁ ଯାଉଛି, କେଉଁ ମୁହଁକୁ ନେଇକି ଯିବି ଆଉ କ'ଣଟା କହିବି? ମୁଁ କ'ଣଟା କହିବି? କେଉଁ ପ୍ରକାର ମୁଁ ତାଙ୍କ ସାମ୍ନା ତାଙ୍କର କରିପାରିବି, ମୁଁ ବୁଝିପାରୁନାହିଁ। ମୁଁ ମର୍ମାହତ। ମୁଁ ଏଠିକାର ସାଂସଦ ହିସାବରେ ମୁଁ ଲଜ୍ଜିତ। ଏଠିକାର ନାଗରିକ ହିସାବରେ ମୁଁ ଯଦି କହିବି ମୁଁ ଲଜ୍ଜିତ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ବହୁତ ଦୁଃଖିତ ମୁଁ ଅଛି। ଆଗାମୀ ଦିନରେ ଆମକୁ କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ୍ ଦରକାର, ପ୍ରଥମ। ଦ୍ୱିତୀୟ କଥା, ଯେତେ ବି ପ୍ରାବଧାନ, ବଜେଟ୍ ପ୍ରାବଧାନ କରାଯାଉ, କରନ୍ତୁ। ଯେଉଁ ପ୍ରକାରର କେନ୍ଦ୍ର ତରଫରୁ ସହଯୋଗ ଦରକାର କୁହନ୍ତୁ, ଆମେ ଚାହୁଁଛୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ମୁଁ ଏଠିକାର ସାଂସଦ, ସବୁ ପ୍ରକାର ସହଯୋଗ ଦେବା ପାଇଁ ମୁଁ ତତ୍ପର। କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତତ୍ପର। କିନ୍ତୁ କଥା ହେଉଛି ଯେଉଁଟା ଏକ୍ଜିକ୍ୟୁସନ୍, କାର୍ଯ୍ୟାନ୍ୱୟନ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଆଉ ଯେଉଁ ଦାୟିତ୍ୱ ଯାହାର, ସେ ଦାୟିତ୍ୱ ନିର୍ବାହ କରିବାକୁ ରାଜ୍ୟ ସରକାର ବାଧ୍ୟ।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ, ଯୋଉଠି ପୂର୍ବରୁ 37 ଭଲନରେବଲ ପଏଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଲାଷ୍ଟ ଇୟର କମ୍ପେୟାର ଏବେ 75 ଭଲନରେବଲ ପଏଣ୍ଟ ହେଇଯାଇଛି ବୋଲି ଖୁଦ କମିଶନର ବି ସ୍ୱୀକାର
ଆପଣଙ୍କୁ ଦାୟୀ କରାଯାଉଛି ଶାସକ ବିଜେଡି ପକ୍ଷରୁ।
ସତ କଥା, ସତ କଥା।
କରିଛନ୍ତି। ସଂଖ୍ୟା ବଢି ଚାଲିଛି ଭଲନରେବଲ ପଏଣ୍ଟ।
ଦେଖନ୍ତୁ, 110 କୋଟି ଟଙ୍କା ଯେତେବେଳେ ଦିଆହେଇଥିଲା, ସେତେବେଳେ 37ଟା ଭଲନେରେବଲ୍ ପଏଣ୍ଟସ୍ ପାଇଁ ଥିଲା। ଏବେ ସେ ସବୁ ଭଲନେରେବଲ୍ ପଏଣ୍ଟ ବଢ଼ିଯାଇଛି, 75 ହେଇଯାଇଛି।
75।
ମୋ କହିବାର ଅଛି ଯେ ସେଇ ଯେ 37ଟା ଭଲନେରେବଲ୍ ପଏଣ୍ଟକୁ ଯଦି ସେଇଠି କାମ ହେଇଥାନ୍ତା, ତାହେଲେ ଅସୁବିଧା ହେଇନଥାନ୍ତା। ଆପଣମାନେ ମନେ ପକାନ୍ତୁ, କିଛି ଦିନ ତଳେ, କିଛି ମାସ ତଳେ ମୁଁ ଡିଫେନ୍ସ ମିନିଷ୍ଟ୍ରି ଯାଇଥିଲି। ଆଦରଣୀୟ ଶ୍ରୀ ରାଜନାଥ ସିଂଜୀ ତାଙ୍କର ସ୍ୱତନ୍ତ୍ର ତାଙ୍କ ସାଙ୍ଗରେ ଆଲୋଚନା କଲି, ତାଙ୍କର ସଦୟ ସ୍ୱୀକୃତି ପାଇଲି। ଆଉ 120 ବାଟାଲିୟନ ପାଖରେ ଯେଉଁ ବହୁତ ୱାଟର ଲଗିଂ ହେଉଛି ନୟାପଲ୍ଲୀ ଠାରେ ୟୁନିଟ୍ 8 DAV school ପାଖରେ, ତା ପାଇଁ ଆମେ ଗୋଟେ ଡ୍ରେନ୍ କରିବା ପାଇଁ 120 ବାଟାଲିୟନ ପ୍ରେମିସେସ୍ ଭିତରେ ଦେଇକି ଡ୍ରେନ୍ କରିବା ପାଇଁ ଡିଫେନ୍ସ ମିନିଷ୍ଟ୍ରିରୁ ଆମେ ଅନୁମତି ଆଣିଲୁ। ମୁଁ ନିଜେ ଯାଇକି ଆଦରଣୀୟ ରାଜନାଥ ସିଂ ପାଖରେ ବସିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥାଟା। ତାପରେ ପ୍ରମୁଖ ଶାସନ ସଚିବକୁ ସେଇ ଯେ ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଅନୁମୋଦନ ଆସିଲା, ସେଟା ସେ ଲେଟରଟା ଆଟାଚ୍ କରିକି ମୁଁ ଲେଖିଥିଲି ଯେ ଶୀଘ୍ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଆଦେଶ ଦିଆଯାଉ, କୋଟି ଟଙ୍କା ଲାଗୁ, 2 କୋଟି ଟଙ୍କା ଲାଗୁ, କିନ୍ତୁ 120 ବାଟାଲିୟନ ଦେଇକି ଡିସ୍ପୋଜାଲ ପଏଣ୍ଟକୁ ଦେଖିକି ସୁନ୍ଦର ଭାବରେ କଭର୍ଡ ସ୍ଲାବ ସହିତ ଡ୍ରେନ୍ କରନ୍ତୁ। ଏ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ। ଯଦି ଆସନ୍ତାକାଲି ସେ ଏରିଆରେ ବି ଏଇଭଳିଆ ଦୁଃଖଦ ଘଟଣା ଘଟିବ, ତାହେଲେ ଦାୟୀ କିଏ ହେବ?